40 ଲକ୍ଷ ଟଙ୍କା ପାଇଁ ଯୁବକଙ୍କୁ ଅପହରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଏହାସହ ଅପହୃତ ଯୁବକଙ୍କୁ 24 ଘଣ୍ଟା ମଧ୍ୟରେ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ବାଲେଶ୍ୱର ପୋଲିସ। ଗତକାଲି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳର ସୁମନ ବରୁଣ ଦେ ବସ୍ତା ଥାନା ଅନ୍ତର୍ଗତ ଫଚୁରୁକି ଗାଁର ସୀମାନନ୍ଦ ପାତ୍ରଙ୍କୁ ଅପହରଣ କରିଥିଲେ ଏବଂ ସୀମାନନ୍ଦଙ୍କ ପରିବାରକୁ ଫୋନ୍ରେ 40 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। ପରେ ଏନେଇ ଶିବାନନ୍ଦଙ୍କ ସ୍ତ୍ରୀ ତାଳସାରୀ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ମୟୂରଭଞ୍ଜ ଏବଂ ବାଲେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିବା ସହ ଅପହୃତ ଯୁବକକୁ ଉଦ୍ଧାର କରିଛି ବାଲେଶ୍ୱର ପୋଲିସ। ଏହାସହ ଶିବାନନ୍ଦଙ୍କ ପରିବାର ଲୋକେ ଅପହରଣକାରୀଙ୍କୁ ଦେଇଥିବା 5 ଲକ୍ଷ ଟଙ୍କା, ଗୋଟିଏ କାର ଏବଂ 3ଟି ବ୍ୟାଙ୍କ ଚେକ୍ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସେ ଦବାର ଅଛି ପଇସା, ସେ ତାର ସ୍ତ୍ରୀକୁ କ'ଣ କହିବ ସେଥିରେ ମୁଁ ତ ମାଗିନି।
କାହିଁକି ଏଇଟା ମିଛ କହୁଛି ସିଏ।
ଆଜ୍ଞା।
ପୁରା ମିଛ କହୁଛି।
ଆଜ୍ଞା।
ପ୍ରକୃତ ଘଟଣାଟା କ'ଣ?
ପ୍ରକୃତ ଘଟଣା ମାନେ
ତାଙ୍କ ସହିତ କ'ଣ ସମ୍ପର୍କ ଥିଲା ଆପଣଙ୍କର?
ସେ ମୋ ସହିତ ମୁଁ ମାନେ ବର୍ଷେ ଉପରେ ତା ସହିତ ମୁଁ ଦିନ ରାତି ସବୁବେଳେ ରହୁଥିଲି।
ଆଚ୍ଛା,
ହଁ, କ'ଣ ବ୍ୟବସାୟ ଚାଲିଥିଲା ଆପଣଙ୍କର?
ବିଶ୍ୱାସରେ ସେ ବିଶ୍ୱାସ। ମୁଁ କଣ୍ଟ୍ରାକ୍ଟିଂ କରେ, ତା ଛଡ଼ା ଟ୍ରେଡିଂ କରେ।
କ'ଣ ଟ୍ରେଡିଂ କରନ୍ତି?
କ'ଣ ଟ୍ରେଡିଂ କରନ୍ତି ଆପଣ? କ'ଣ ସେୟାର ଟ୍ରେଡିଂ ଏକା କରନ୍ତି?
ସେୟାରରେ। ଆଜ୍ଞା।
ଗତକାଲି ତାଲସରୀ ଥାନାରେ ଗୋଟେ ଆମର ରିପୋର୍ଟ ଆସିଥିଲା କି ଚନ୍ଦନେଶ୍ୱର ପାଖରୁ ଜଣେ ବ୍ୟକ୍ତିଙ୍କର କିଡ଼ନାପିଂ ହେଇଛି। ତାଙ୍କର ୱାଇଫ୍ ଆମକୁ ରିପୋର୍ଟ କରିଥିଲେ। ବେସ୍ଡ ଅନ୍ that intimation, ଯେଉଁ ଇନିସିଆଲ ଆମର ଇନଫର୍ମେସନ୍ ଥିଲା କି ଗୋଟେ ରେଡ୍ କଲର୍ର ସ୍ୱିଫ୍ଟରେ ଏଇ ଅପହରଣଟି ହେଇଛି, ଏଇ ଇନଫର୍ମେସନ୍କୁ ନେଇକି ଆମର ଇମିଡ଼ିଏଟଲି ସାଇବର ଟିମ୍ ଆଉ ତାଲସରୀ ଥାନାର ଟିମ୍, ଦୁଇଟା ସ୍ମଲ୍ ଟିମ୍ ଆମେ ଫର୍ମ କରିଥିଲୁ, ଯେଉଁଥିରେ କି ଗୋଟେ ଟିମ୍ ମୟୂରଭଞ୍ଜ ପ୍ରୋସିଡ୍ କରିଥିଲା ଆଉ ଗୋଟେ ଟିମ୍ ଆମର ଏପଟେ ବାଲେଶ୍ୱର ପଟେ ଆକ୍ଟିଭେଟ୍ ହେଇଥିଲା। 24 ଆୱାର୍ସ ଭିତରେ ଆମେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଏଇ ଏଣ୍ଟାୟାର ମାମଲାରେ ସେ ତାଙ୍କ ୱାଇଫ୍କୁ 40 ଲାକ୍ସ ରୁପିଜ୍ ଡିମାଣ୍ଡ କରିଥିଲେ। ସେ 40 ଲାକ୍ସରୁ ପାଖାପାଖି 5 ଲାକ୍ସ ସେ ଅଲରେଡ଼ି ପେ କରିଦେଇଥିଲେ। ଆମେ ଆକ୍ୟୁଜ୍ଡ ଆଉ ଭିକ୍ଟିମ୍ ଦୁଇଟା ଯାକ ଆମେ ପାଇଲା ପରେ ଯେଉଁ 5 ଲାକ୍ସ ପେ କରିଛନ୍ତି ସେଟା ବି ଆମେ ରିକଭର କରିଦେଇଛୁ। ତା ବାଦ ସେ ତିନିଟା ଚେକ୍ ତାଙ୍କୁ ମଧ୍ୟ ଦେଇଥିଲେ, ଯେଉଁଥିରେ କି ରିମେନିଂ ଆମାଉଣ୍ଟ ସେଇ ଚେକ୍ ଥ୍ରୁରୁ ଦେଇଥାନ୍ତେ ବୋଲି। ସେ ତିନିଟା ଯାକ ଚେକ୍ ମଧ୍ୟ ଆମର ରିକଭର ହେଇସାରିଛି ଆଣ୍ଡ ଭିକ୍ଟିମ୍ ବର୍ତ୍ତମାନ ସୁରକ୍ଷିତ ନିଜ ଘରେ ଅଛି।
ଏହା କେବେ ଘଟଣା ହେଇଥିଲା ଏ ଘଟଣାଟା?
ଏଇଟା ଆମର ଗତକାଲିର ଘଟଣା।
ବାସ୍ତବରେ କ'ଣ ପାଇଁ ସେମାନେ ଜଣେଇଥିଲେ କାରଣ?
କାରଣ କ'ଣ ଥାଏ?
ବର୍ତ୍ତମାନ ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ତଦନ୍ତ ଚାଲିଛି।
ମ୍ୟାଡ଼ାମ, କୋଉଠୁ ସେ
ଏଇ ଦୁଇ ଜଣ ସମ୍ପୃକ୍ତି ଅଛନ୍ତି ନା ଆଉ କେହି ଅଛନ୍ତି?
ଯାହା ଆମର ଯିଏ ପ୍ରାଇମେରୀ ଭିକ୍ଟିମ୍ ଯିଏ ଅଛି ତାର ଷ୍ଟେଟମେଣ୍ଟ ଆକର୍ଡିଂଲି ଏଇ ଜଣେ ହିଁ ଆକ୍ୟୁଜ୍ଡ ଅଛି।
କେବଳ
କୋଉଠୁ ସେ ଅଭିଯୁକ୍ତକୁ ଗିରଫ ହେଲା ମ୍ୟାଡ଼ାମ?
ଯେ ଅଭିଯୁକ୍ତ ଯିଏ ଅଛନ୍ତି ସେ ଆମର ବାଲେଶ୍ୱରରୁ ଧରା ପଡ଼ିଛନ୍ତି। ଯିଏ ତାଙ୍କର ଅରିଜିନାଲ ହୋମ୍ ଟାଉନ୍ ମଧ୍ୟ ବାଲେଶ୍ୱର ଟାଉନ୍ ଏରିଆରୁ ବିଲଙ୍ଗ କରିବେ। ଆଉ ଯିଏ ଭିକ୍ଟିମ୍ ଅଛନ୍ତି ସିଏ ଆମର ବାସ୍ତା ତାଙ୍କର ଅରିଜିନାଲ ଏରିଆ, ଏଇଠି ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ରୁହନ୍ତି।
ବ୍ୟବସାୟିକ କାରଣ ନା ବ୍ୟକ୍ତିଗତ କୌଣସି ଟଙ୍କା ପାଇଁ କେବଳ ବ୍ଲାକମେଲିଂ କରିବା ପାଇଁ ନା ବ୍ୟବସାୟିକ କାରଣ?
ମାରଣାସ୍ତ୍ର କିଛି ଜବତ ହେଇଛି?
ଏଇଟା ବର୍ତ୍ତମାନ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ବ୍ୟବସାୟିକ କାରଣ ଥିଲା ବୋଲି, ବଟ୍ ଫର୍ଦର ଆଉ ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ମାରଣାସ୍ତ୍ର କିଛି ମ୍ୟାଡ଼ାମ?
କୌଣସି ପ୍ରକାର ମାରଣାସ୍ତ୍ରର ବ୍ୟବହାର ହେଇନଥିଲା।
Thank you.
Bureau report, NNS Odia.